ପାରାଦୀପ ରେଳବାଇ କଲୋନୀ ପରିସରରେ ଇଷ୍ଟକୋଷ୍ଟ ରେଳବାଇ ଶ୍ରମିକ କଂଗ୍ରେସ ପାରାଦୀପ ଶାଖା ତରଫରୁ 10ତମ ଜେନେରାଲ ମିଟିଂ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପାରାଦୀପ ରେଳବାଇରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କିପରି ବିଭିନ୍ନ ଅସୁବିଧା ଦେଇ ଗତି କରୁଛନ୍ତି, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। କୋର୍ଟଙ୍କ ସମସ୍ୟା, ପାଣି ସମସ୍ୟା ସହିତ ସବୁଠାରୁ ବଡ଼ ସମସ୍ୟା ପାରାଦୀପ ରେଳବାଇ କଲୋନୀରେ ବାହାର ଲୋକମାନେ ଅବାଧରେ ପ୍ରବେଶ କରି କିପରି ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାଫଳରେ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ ଆଲୋଚନା କରାଯିବା ସହ ନିକଟରେ ରହିଥିବା ପିପିଏଲ୍ ସାର କାରଖାନାରୁ ବିଭିନ୍ନ ସମୟରେ ଏମୋନିଆ ଗ୍ୟାସ୍ ଛଡ଼ାଯାଉଥିବାରୁ କଲୋନୀରେ ରହିଥିବା କର୍ମଚାରୀ ଓ ସେମାନଙ୍କର ପରିବାର ରୋଗରେ ଆକ୍ରାନ୍ତ ହେବା ସହିତ ଚୁଟି ଝଡ଼ିଯାଉଥିବା ଅଭିଯୋଗ କରିଛନ୍ତି, ଯାହାର ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ଜେନେରାଲ ବଡି ମିଟିଂରେ ଆଲୋଚନା କରାଯାଇଥିଲା। ପାରାଦୀପ ମେଡିକାଲରେ କିପରି ରେଳବାଇ କର୍ମଚାରୀମାନେ ଚିକିତ୍ସା ପାଇପାରିବେ, ଏନେଇ ବନ୍ଦର ଅଧ୍ୟକ୍ଷକଙ୍କ ସହିତ ଆଲୋଚନା କରାଯିବା ନେଇ ସଂଗଠନର ସମ୍ପାଦକ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ନୂତନ ପେନ୍ସନ ଯୋଜନାକୁ ସଂଗଠନ ତରଫରୁ ବିରୋଧ କରାଯିବା ସହିତ ନୂତନ ପେନ୍ସନ ଯୋଜନାକୁ ହଟାଇବାକୁ ଦାବି କରାଯାଇଛି। 10ମ ଜେନେରାଲ ବଡି ଅବସରରେ କଲୋନୀ ପରିସରରେ 1000 ବୃକ୍ଷରୋପଣ କରାଯାଇଛି।
ରମେଶ ଚନ୍ଦ୍ର ସାହୁ, ଜେନେରାଲ ସେକ୍ରେଟାରୀ, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ। ଆଜି ଜେନେରାଲ ବଡି ଯେଉଁଟା ହୁଏ, ଆମର ପ୍ରତି 2 ବର୍ଷରେ ଥରେ ଜେନେରାଲ ବଡି ହୁଏ। ଏଇଟା 10th general body meeting ଆମର ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ପାରାଦୀପ ବ୍ରାଞ୍ଚର। ଆମର 40ଟି ବ୍ରାଞ୍ଚରେ ସବୁ ଜାଗାରେ ଜେନେରାଲ ବଡି ହେଉଛି। ଇଏ ମଧ୍ୟ ତା ଭିତରୁ ଗୋଟିଏ ବ୍ରାଞ୍ଚ। ସବୁ ବ୍ରାଞ୍ଚ ପାଇଁ ଅଲଗା ଅଲଗା ଡେଟ୍ ଫିକ୍ସ କରାହେଇଛି। ତେଣୁ ଆଜି 26 ତାରିଖ ଡେଟ୍ ଥିଲା ପାରାଦୀପ ବ୍ରାଞ୍ଚର। ତା ସେଇ ଅନୁସାରେ ଆମେ ଆଜି ଜେନେରାଲ ବଡି ମିଟିଂ କରାହେଉଛି ଏବଂ ଏ ଜେନେରାଲ ବଡି ମିଟିଂରେ ଆମର ବହୁତ ରେଜୁଲେସନ୍ ବି ନିଆଯିବ, ଯେଉଁଟାକି ଆମର ଏଠି କ୍ୱାର୍ଟରର ସମସ୍ୟା ଅଛି, ପାଣିର ସମସ୍ୟା ଅଛି ଏବଂ ଏ ଭିତରେ କଲୋନୀ ଭିତରେ ବାହାର ଲୋକମାନଙ୍କର ପ୍ରବେଶ ବହୁତ ହୋଇ କଲୋନୀ ବାସିନ୍ଦା ହଇରାଣ ହେଉଛନ୍ତି। ଆଉ କଲୋନୀ ବାଉଣ୍ଡ୍ରି ୱାଲ୍ ନାହିଁ, ଆଉ କ୍ୱାର୍ଟର ନାହିଁ, କ୍ୱାର୍ଟର ବହୁତ ଖରାପ କଣ୍ଡିସନରେ ଅଛି। ଆଉ ସବୁଠୁ ବଡ଼ ମୁଦ୍ଦା ଆମର ହେଲା NPS, new pension scheme ରେଲୱେରୁ କିପରି ହଟିବ, ତା ପାଇଁ ମଧ୍ୟ ଆଜି ଆମେ ରେଜୁଲେସନ୍ ପାସ୍ କରିବୁ। ଆମର ଅଲ୍ ଇଣ୍ଡିଆ ବେସିସ୍ରେ 10 ତାରିଖ ଅଗଷ୍ଟରେ ରାମଲୀଳା ମଇଦାନରେ ପ୍ରାୟ ପାଖାପାଖି 3 ଲକ୍ଷରୁ 4 ଲକ୍ଷ କର୍ମଚାରୀ ଏକାଠି ହୋଇ ଆନ୍ଦୋଳନ କରାହେଇଥିଲା ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ପ୍ରାଇମ୍ ମିନିଷ୍ଟର 3 ମାସ ଟାଇମ୍ ନେଇଛନ୍ତି। ଯଦି ନଭେମ୍ବର ମାସ ସୁଦ୍ଧା ରେଲୱେରୁ ନ୍ୟୁ ପେନ୍ସନ୍ ସ୍କିମ୍ ହଟା ନଯାଏ, ତାହେଲେ ଡିସେମ୍ବରରେ ନିଶ୍ଚିତ ଭାବେ ଆମେ ଷ୍ଟ୍ରାଇକ୍ କରିବୁ। ଇଏ ମଧ୍ୟ ଆମେ ଶପଥ ନେଇସାରିଛୁ।
ମୁଁ ବିଭୂତି ଭୂଷଣ ପାତ୍ର, ବ୍ରାଞ୍ଚ ସେକ୍ରେଟାରୀ, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ପାରାଦୀପ ବ୍ରାଞ୍ଚ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ମହାମାନ୍ୟ ଜେନେରାଲ ସେକ୍ରେଟାରୀ, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ମିଷ୍ଟର ଆର୍ ସି ସାହୁଙ୍କ ସଭାପତିତ୍ୱରେ ଆମେ 1000 ବୃକ୍ଷରୋପଣ କରିଛୁ ଆଉ ଆମର ଦ୍ୱିବାର୍ଷିକ ଜେନେରାଲ ବଡି ମିଟିଂ ଏଠି କଣ୍ଡକ୍ଟ କରିଛୁ। ମିଟିଂର ଉଦ୍ଦେଶ୍ୟ, ସରକାରଙ୍କର ଯେଉଁ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଆମେ ଜିଏସ୍କୁ ଡାକିଛୁ ଆଉ ଆମର ସବୁ ସେଣ୍ଟ୍ରାଲ ଅଫିସ ଆସିଛନ୍ତି। ଆମେ ଏମ୍ପ୍ଲୟୀମାନଙ୍କୁ ସେ ବିଷୟରେ ଏନକରେଜ୍ କରୁଛୁ। ବଡ଼ ବଡ଼ ମୁଦ୍ଦା ହେଉଛି NPS କେମିତି ଉଠିବ, OPS କେମିତି ଲାଗୁ ହେବ ଆଉ ଏମ୍ପ୍ଲୟୀମାନ ସରକାରଙ୍କର ଯେଉଁ ଏମ୍ପ୍ଲୟୀ ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ଆମେ ଏଠି ସ୍ୱର ଉତ୍ତୋଳନ କରିଛୁ।
Report, news alert 24x7।